ଏମାନଙ୍କୁ ଜଣ ଜଣ କରି ତଲାସି ନିଅ।
ଛାମୁ, ଏ ବୃଦ୍ଧ ଜଣକ ଅନ୍ଧ।
ଟିକେ ରହିଯାଅ ବୃଦ୍ଧ, ମୁଁ ଏବେ ନିଶ୍ଚିତ ତମେ ଅନ୍ଧ ନୁହେଁ।
କେହି ବି ମୋ ପାଖକୁ ଆସିବାକୁ ଚେଷ୍ଟା କରନି। ମୋ ତୀକ୍ଷ୍ଣ ଛୁରା ଏବେ ଗଜପତିର ଗଳାରେ। ତମମାନଙ୍କର ଟିକେ ଚତୁରତା ଗଜପତିର ମୃତ୍ୟୁର କାରଣ ହେଇପାରେ।
ଏମାନଙ୍କୁ ପୁଣି ଥରେ ଜଣ ଜଣ କରି ତଲାସି ନିଅ। ଏପରିକି ଏମାନଙ୍କର ନିଶ, ଦାଢ଼ି ଓ କେଶ ବି ପରଖି ନିଅ।
ଯେମିତି ତନ୍ନ ତନ୍ନ କରି ଏମାନେ ପରୀକ୍ଷା ଆରମ୍ଭ କଲେଣି, ମୋତେ ତ ଲାଗୁଛି ମୁଁ ତ ଧରା ପଡ଼ିଯିବି।
ଛାମୁ, ଏ ବୃଦ୍ଧ ଜଣକ ଅନ୍ଧ।
ଟିକେ ରହିଯାଅ ବୃଦ୍ଧ, ମୁଁ ଏବେ ନିଶ୍ଚିତ ତମେ ଅନ୍ଧ ନୁହେଁ। ଯଦି ଅନ୍ଧ ହେଇଥାଅ ତାହେଲେ ଆମେ ତ ତମକୁ ଯାଅ ବୋଲି ଆଦେଶ ଦେଇନୁ। ଆମେ ତମକୁ କେବଳ ହାତରେ ଇସାରା ଦେଇଥିଲୁ। ଏଇ ହାତର ଇସାରା ତମେ ଦେଖିଲ କେମିତି?
ହଁ ଆଜ୍ଞା, ଏ ବୃଦ୍ଧ ଆମ ଦଳରେ ନୁହନ୍ତି। ବାଟରେ ଜଣେ ଲୋକ ଆଙ୍କୁ ସାଥିରେ ନେବାକୁ କହି କୁଆଡ଼େ ଚାଲିଗଲେ।
ସେନାପତି, ଏଇ ହଉଛି କାଞ୍ଚିର ଗୁପ୍ତଚର, ୟାକୁ ବନ୍ଦୀ କରିଦିଅ।
ସୈନିକ!
କେହି ବି ମୋ ପାଖକୁ ଆସିବାକୁ ଚେଷ୍ଟା କରନି। ମୋ ତୀକ୍ଷ୍ଣ ଛୁରା ଏବେ ଗଜପତିର ଗଳାରେ। ତମମାନଙ୍କର ଟିକେ ଚତୁରତା ଗଜପତିର ମୃତ୍ୟୁର କାରଣ ହେଇପାରେ।